ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଭାଇନାଙ୍କର ବି ଟିକେ ଜ୍ୱର ଭଲ ହେଇଯାଇଛି, ପୁଅର ବି ଭଲ ଅଛି ଥଣ୍ଡା, ଆଉ ଟିକେ ଟିକେ ଏମିତି ଜଷ୍ଟ କାଶ ହେଉଛି, କିନ୍ତୁ ଦେହ ସମସ୍ତଙ୍କର ଟିକେ ଟିକେ ଭଲ ଅଛି। ତାପରେ ଯେଉଁ ମେଘୁଆ ପାଗ, ଆଜି ବି ସକାଳୁ ବି ବର୍ଷା ପକାଉଥିଲା, ଏବେ ଏମିତି ଏବେ ଜଷ୍ଟ ଟିକେ ଖରା ହେଇଛି। ତ ସକାଳୁ ସବୁ ଗାଧୁଆ ପାଧୁଆ ଶେଷ। ଆଜି ତ ମୋର ଶନି ଓଷା, ତ ମୁଁ ଆଜି ଟିକେ ମୁଣ୍ଡ ସଫା କରିକି ଗାଧେଇକି ଯାଇଛି। ମୁଣ୍ଡ ସଫା କରିବା କଥା କହିଲେ ମୋର ସରିଲା, ମାନେ ପାଗକୁ ଯେଉଁ ମୁଣ୍ଡ ଧୁଆ ବେଶୀ ଟେନସନ୍ ଲାଗୁଛି, ମାନେ ଥଣ୍ଡା ଛାଡ଼ୁନି, ଏଥିରେ ପୁଣି ମୁଣ୍ଡ ଧୁଆ ଏମିତିଆ। ତ ରୋଷେଇରେ ଭାତ ବସେଇଛି, ଆଉ ମାନେ ବିନା ପିଆଜ ରସୁଣରେ ତରକାରୀ କରିଦେବି ସବୁ ପରିବା ପକେଇକି, କାରଣ ଭାଇନା ତ ଖାଇକି ସକାଳୁ ରୁଟି କି ଡାଲମା ଖାଇକି ପଳେଇଛନ୍ତି ସ୍କୁଲକୁ। ତାଙ୍କର ଆଜି ସ୍କୁଲରେ କ'ଣ ଫିଷ୍ଟ ଅଛି, ସେ ଖାଇବେ ସିଆଡ଼େ। ଆଉ ଖାଲି ପୁଅକୁ ବୋଉ ଖାଇବେ, କାରଣ ମୋର ତ ଆଜି ଓଷା, ମୁଁ ଭାତ ଖାଇବିନି। ଆଉ ଏଠି ପୁଅ ବସିକି ପଢ଼ୁଛି। ପୁଅ ଟିକେ ହାଇ କରିଦିଏ। ତ ପୁଅ ବସିକି ଏଠି ପଢ଼ୁଛି। ତ ମୁଁ ବସେଇଛି, ତରକାରୀ ବସେଇଛି। ତ ଚାଲନ୍ତୁ ଦେଖିବା ତରକାରୀ, ଆଉ ପରଟା କରିବି କି ଦେଖିବା ଆଉ କ'ଣ କରିବି, ଏମିତି ଦେଖିକି ରୁଟି କରିବି କ'ଣ କରିବି। ଏଠି ଭାତ ଏଠି ବସେଇଛି, ଭାତ ହେଇ ଆସିଲାଣି। ଆଉ ଏଠି ପ୍ରେସରରେ ବସେଇଛି, ସବୁ ପରିବା ସିଝା ବସେଇଛି। ଆଉ ଦେଖିବା କ'ଣ କରିବା, ପୁରୀ କି, ସରି ପୁରୀ କହୁଛି, ସେମିତି ପୁରୀ କି ପରଟା ରୁଟି ଯାହା ହେଲେ ଗୋଟେ କରିକି ଖାଇବା। ଆଉ ଦିନ ଯାକର ଯାହା ଯାହା ଭିଡ଼ିଓ କରିବି ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଭାତଟା ହେଇ ଆସିଲାଣି ମୋର। ଭାତ ଟିକେ ହେଇ ଆସିଲାଣି, ଗାଳିବା। ଆଉ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଦିନ ଯାକର ଯାହା ଯାହା ଭିଡ଼ିଓ କରିବି ତ ଆପଣମାନଙ୍କୁ ଟିକେ ଟିକେ ନିଶ୍ଚିନ୍ତ ଦେଖେଇବି, ସେୟାର କରିବି। ତ ଭାତ ହେଇଗଲାଣି, ଆଗେ ଗାଳିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆମର ଏଠି ପୁଅର ମୋର ଖାଉଛୁ ପୁରୀକୁ, ଏଇଟା କେଉଁ ତରକାରୀ ପୁଅ? ଘାଣ୍ଟ ତରକାରୀ। ଘାଣ୍ଟଟି ସେ ଭାତ ଖାଇଲାନି। ପୁଅ କହିଲା ମୁଁ ମାମା ତୋ ସାଙ୍ଗେ ଖାଇବି। ଏଇନା ଭାତ ଖାଇ ଦେଇଥାନ୍ତୁ, ଆଉ ଟିକେ ପରେ ଖାଇଥାନ୍ତୁ। ନା ନା, ହଁ, ମୁଣ୍ଡ ହଲଉଛୁ ଯେ?
ମୁଁ କିଛି ବୁଝିପାରିଲିନି।
ବୁଝିପାରୁନୁ? ଓଡ଼ିଆ ବୁଝିପାରୁନୁ କି?
ନା, ହିନ୍ଦୀରେ କହୁନୁ।
ହଉ।
मैं नहीं बुझता।
ଥାଉ, ହିନ୍ଦୀରେ ଆଉ କହନି, ଖାଇଦେ ଏଇନା, ଖାଇଦେ, ଆଉ ଟିକେ ଭାତ ଖାଇବ। ଆଉ ପାଠ ପଢ଼ା ହବନି ବୋଧେ?
ହବ।
ହଁ।
ହବ।
ଚାଲ, ଏଠି ଥୁଆ ହେଲା, ଖାଉନୁ।
ମୁଁ ଖାଇବିନି, ଭଲ ଲାଗୁନି।
ତାହେଲେ କ'ଣ ଖାଇବୁ? ହଁ।
ମୁଁ ଜାଣିନି ମୁଁ କଣ ଖାଇବି।
ଦେଖନ୍ତୁ ସେ କ'ଣ କହୁଛି, ମାନେ ସେ ନିଜେ ଜାଣିନି ସେ କ'ଣ ଖାଇବ।
ମ୍ୟାଗି।
ପଲଉ ଖାଉନୁ?
ମ୍ୟାଗି।
ମ୍ୟାଗି ଖାଇବାକୁ କହୁଛି। ମାଗିକି ଖାଇବୁ?
ମାଗିକି ନୁହଁ, ମ୍ୟାଗି ଖାଇବି।
ଓହୋ, ମ୍ୟାଗି। ମତେ ଶୁଣାଲା କ'ଣ କହିଲେ ମାଗିକି ଖାଇବି। ସରି। ହଉ, ମ୍ୟାଗି।
ମୋର ମନ ନଥିଲା, ଏଇ ୟୁଟ୍ୟୁବରେ ଦେଖିକି କହି ସେ ଖାଇଲା ତ।
ମାନେ ତାର ମ୍ୟାଗି କଥା ମନେ ନଥିଲା, ୟୁଟ୍ୟୁବରୁ ଦେଖିଥିଲା କି ଜଣେ ମ୍ୟାଗି ଖାଉଥିଲେ, ତ ମୋ ମ୍ୟାଗି ଖାଇବାକୁ ଇଚ୍ଛା ହେଇଗଲା ଆଉ ନୁହଁ? ହଉ ପୁଅ, ମୁଁ ତତେ କାଖେଇ ପାରିବି?
ନା, ତୁ ତ ଡାଉ କରୁଛୁ, କାଖେଇଛି କୋଉଠି?
ସେ ଏକା କଥା।
ଏକା ଅଲଗା।
ଠିଆ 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 ଠିଆ
ଏକା କଥା ନୁହେଁ, ଅଲଗା। ଏଇଟା ପିଠି ପତ୍ର ନା, ଏଇଟା ଆଗ ପଟେ କାଖ।
ତୁ ଆଉ ବୟସ ଅଛି ତୋର ଆଉ କାଖ ହବାକୁ?
ନାଇଁ।
ତ ଯିବା ରୋଷେଇ କରିବା।
ମ୍ୟାଗି କରିବା।
ରୋଷେଇ ତ ଆଜି କିଛି ନାହିଁ, ସକାଳେ ପୁରୀ ଛାଣିଥିଲି ଅଛି, ତରକାରୀ ବି ଅଛି। ଆଉ କ'ଣ କରିବା କହ? ମୋ ପୁଅ କ'ଣ କହିବ, କ'ଣ କରାହବ? କ'ଣ କରାହବ?
ମତେ କିଛି ପଚାରନି।
ଆଉ ତମେ କ'ଣ ଖାଇବ?
ଭାତ ଖାଇ।
ଭାତ ଖାଇବୁ? ହଁ, ଭାତ ବି ଅଛି। ଭାତ ବାବା ତାହେଲେ ପୁରୀ ଖାଇଦେବେ, ତୁ ଭାତ ଖାଇଦେବୁ। ଆଉ ତାହେଲେ କ'ଣ ଭଜା ଭଜି କରିବା? ମୁଁ ତ କିଛି ଖାଇବାର ନାହିଁ, ମୋର କିଛି ଖାଇବାର ନାହିଁ, କାରଣ ମୋର ଆଜି ଓଷା, ତ ମୁଁ କିଛି ଖାଇବିନି। ରହ ଟିକେ।
ଆରେ, ମୁଁ ପଡ଼ିଲି ଆଉ।
ତ ହଉ, ଯିବା କ'ଣ କରିବା ଆଉ। ଚା ଟିକେ ଆଗେ କରିକି ପିଇବା, ତାପରେ ଯାଇକି ଯୋଉ କଥା।
ମତେ କଣ ପାଇଁ?
ଦେଖିଲୁ, ଟିକି ଦି ବୋଧେ ଚା କରୁଛି କି କ'ଣ।
ଟିକି ଦିଦି।
ଦେ, ଉଠୁନୁ।
କଣ କରୁଛୁ?
ଦେଖିବା ସେ କ'ଣ କରୁଛନ୍ତି।
ଏ।
ଏଠି ଚା କରୁଛନ୍ତି, ନାଲି ନାଲି ଚାଟି। ହଁ, ସେ ଭୋଜି କୋଉଠି?
କଲେଜରେ।
କଲେଜରେ, ଡିପାର୍ଟମେଣ୍ଟରେ। ଆଇଟମ୍ କ'ଣ ମ?
Chicken, mutton.
Item କ'ଣ ନା ପଲିଟିକାଲ ସାଇନ୍ସ? ମୁଁ ପଚାରିଲି ତମକୁ ଆଇଟମ୍ କ'ଣ, ତମେ କହୁଛ ମୋର ପଲିଟିକାଲ ସାଇନ୍ସ।
ମୋର ଡିପାର୍ଟମେଣ୍ଟ ହଉଛି ପଲିଟିକାଲ ସାଇନ୍ସ। ଆଇଟମ କ'ଣ? ଭାତ, ଡାଲି, ଚିକେନ, ଚିଲି କୋବି, ସାଲଡ଼।
ତମେ?
ଆଉ କଣ କହିନାହାନ୍ତି।
ମତେ ନେଇକି ଯାଉନୁ।
ତାର କଲେଜରେ ହଉଛି, ତତେ ନେଇକି ଯିବ। ହଉ ହଉ, ସେ ଚା କରୁଛି କର। ପୁଅ, ମୁଁ ପଡ଼ିଯିବି। ନା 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 ନା, ରହରେ।
ହେଇଠି ହେଇଠି।
ଏରା କ'ଣ ସତ କାଶ ନା ରୋଲ କାଶ?
ସତ କାଶ।
ନାଇଁ ନାଇଁ, ଏଟା ହଉନି ଆଉ।
ସେ ଦେଖୁନ, ହେଇଠି ହେଇଠି।
ନାକରେ କଣ ବାହାରିଛି?
ନାକରେ ନାକରୁ ଗୁଆ ଘିଅ ବାହାରୁଛି।
ବାହାରିନି।
ଏଟା କଣ ଦେଖେ?
ରହିଥା, ତୁ ତୁଳସୀ ଖାଇବୁ ନା ମହୁ ଖାଇବୁ?
ତମେ ଦେଖାଉନା।
ଏଇ ହଉଛି କାଶ ନାଶକ, କାଶ ନାଶକ।
କୋଉଠି ମାଗଣାରେ ମିଳିଯାଇଥିବ ରେ ପୁଅ।
କଣ? 20 ଟଙ୍କା ତ ଗୋଟା, 5 ଟଙ୍କା, ଭଲ କଥା କହୁଛୁ।
ଦେଖେ ରେ ପୁଅ, ଦେଖେଇ ଦେଖେଇ।
ପାଉଛୁ।
ଦେଖେ।
ଯାଉଛି। ଗୋଟେ ତୁଳସୀ ଗୋଟେ ତୁଳସୀ, ଗୋଟେ ମହୁ।
ମୋର ଦିଟା ଆଗ।
ଏଟା କାଶ ନାଶକ।
ମହୁ।
Honey cough syrup.
ମୋର ଦିଟା ଆଗ।
ଆଉ ଦିଟା।
ଏ ଆଉ ମୁଁ କଣ କୁଆଡ଼େ ଯିବି ହେରି ନା କଣ? ଏଟା କଣ?
ତୁଳସୀ, ସେଇ ଏକା କଫ୍ ସିରପ୍।
ଏରା ଖାଇଲେ ଏକାଥରେ କାଶ ଭଲ ହେଇଯିବ?
କାଶ।
ସତରେ ନା କଣ? କୋଉଠୁ ଆଣିଲ?
କିଣିକି ଆଣିଲି ତାରି ଏ ଯୋଉ ପପୁ ଦୋକାନରୁ ଆଣିଲି ତୁଳସୀ, ଆଉ ସାର୍ ଗଜ ସାର୍ଙ୍କ ଦୋକାନରୁ ଆଣିଲି।
ଯେ ସେ କହିଲେ ଥରକରେ କାଶ ଭଲ ହେଇଯିବ ବୋଲି।
ଥରକରେ ମାନେ ସିଏ ଯୋଉ
ଏଇ ଗୋଟେ ଥରକ ତ, ଏଇଟା ତ ଗୋଟେ ଥରକେ ଖାଇବ ନା, ଏଇଟା ରଖିବନି ନା?
ନାଇଁ, ଗୋଟେ ଥର ତ ଗୋଟେ, ଆଉ 5 ଟଙ୍କା, ଆଉ ଦିଟା ଯାକ ଏକାଥରେ ନୁହଁ।
ପୁଅ, ଯାହା ଖାଇବୁ ଏଇନା ନା ଖାଇସାରିଲା ପରେ ଖାଇବ ନା ଯେତେବେଳେ ଥାଉ।
ଖାଇସାରିବା ପରେ ଖାଇଲେ ହବ। ଆଉ କିଛି
ନା ନା, କାର୍ଟୁନ ଭଳିଆ ହଉଛି।
ସେ ଆର ହଉଥିଲା ତ ଥଣ୍ଡା କାଶ।
କାର?
ଅସୀମର।
ଭଲ ହେଇଗଲା?
ହଁ, ସେ
ହଉ, ରଖିଥା ପୁଅ, ରଖିଥା।
ଗୋଟାକରେ ନୁହଁ।
ପୁଅ, ରଖିଥା, ଖାଇସାରିଲା ପରେ ଖାଇବୁ।
ଗୋଟେ ତିନି ଗୋଟେ ଯୋଡ଼େରେ ତାର କାଶ
ହଉ, ଫଣ୍ଡ ବସିବେ ବୋଲିକା କେତେବେଳୁ ସବୁ ଆସିଲେ।
ଭାଇ, କରିବା ସାଙ୍ଗେ ସାଙ୍ଗେ ଲେଖି ଦେଇଛ କି?
ମୁଁ ଏଇଟା ରଖିବି।
ଲେଖିଛ ନା ଲେଖିନ?
ନା, ମୁଁ
କହିଥିଲ କି ମତେ?
କଣ?
ତମେ ତ ନିଜେ ଦି ପହରେ କହିଲ ଯେ ମୁଁ ଯାଉଛି ଲେଖିଦେବି କାଲି ନା ପରଦିନ ବାବା କହିଲେ।
ମୁଁ କହିଥିଲି ଆରେ ପୁଅ ଲେଖିଦେବାକୁ।
ମୁଁ ଜାଣିନି।
ହଉ, ଦଉନ।
ମନ ଇଚ୍ଛା କଣ, ମୁଁ ନ ଲେଖିବି?
ହଉ, ଦିଅ, ଲେଖିଦେବି। ଏଠି ଦେଖ, ସେ କେମିତି ଖାଉଛି ଏମିତି।
ହଁ, ସେମିତି ତ।
ସେମିତି।
ଚିପିକି ପିଇ ଗୁଟିକା ଗୋଟେ।
ଭଲ ଲାଗୁଛି, ଭଲ ଲାଗୁଛି।
ମିଠା ଲାଗିଲା।
ମିଠା ତମେ ଖାଇବନି?
ଦଉନୁ ଗୋଟେ।
ପୁଅ, ବାବାଙ୍କୁ ଦଉନୁ ଗୋଟେ।
ତୁଳସୀ ଯଦି ଏତେ ମିଠା, ତାହେଲେ ମହୁ କଣ ପାଇଁ ଏତେ ମିଠା ହେଇନଥିବ?
ବାବାଙ୍କୁ ଦଉନୁ ଗୋଟେ ଆଣିକି। ଓ, ସେଇ ଗୋଟାକ, ସେଇ ଗୋଟାକ ନୁହଁ, ଆଉ ଗୋଟେ ଆଣିକି ଦେ।
ଆଉ ଗୋଟେ।
ସେଟା ଜଣେ ଖାଇବ।
ଏଟା ତୁ ଟୋଟାଲ କମ୍ପ୍ଲିଟ କରୁନୁ ଖାଇକି।
ତୁ ସେଇଟା ଟୋଟାଲ ଖାଇଦେ, ବାବାଙ୍କୁ ଆଉ ଗୋଟେ ଦେ।
କଣ ମହୁ?
ଯାହା ଆଣିକି ଦଉନୁ।
ମହୁ ନା ତୁଳସୀ? ମହୁଟା ଦେଇଦେ।
ସେ ତ ଉଠୁନ।
ଏଇଟା କଣ ଯଦି ଏତେ ମିଠା, ତାହେଲେ ଏଇଟା କଣ?
ହଁ, ଥାଉ, ଏତେ ଆଡଭର୍ଟାଇଜ କରେନି ଆଉ, ଖାଇଦିଏ ତୁ।
ଏଇଟା କଣ ଖାସ ନାଶକ ଖାଇଦେବେ ହେଲା।
ଖାସ ନୁହଁ, କାଶ।
କାଶ।
କାଶ ନାଶକ, ଯାହାର ଥଣ୍ଡା କଫ ହଉଥିବ, ଏଇ କାଶ ନାଶକର କଣ ଏଟା?
ଜୁସ୍।
ଜୁସ୍।
ଏଇଟା କରିକି ପିଇଦେ।
ତ ଆସିକି କେତେ, 10:30 ହେଇଗଲାଣି ନାଇଁ? ଯା ଶୋଇପଡ଼, ଭିଡ଼ିଓଟା ଏଣ୍ଡ କରିଦେବା ଆଉ।